ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ସାଲେପୁର ବିଜେପି ପ୍ରଭାରୀଙ୍କୁ ନିର୍ମମ ହତ୍ୟା। ନୃତାଙ୍ଗ ପଞ୍ଚାୟତ ଜଙ୍କୋଟି ଗାଁ ନିକଟରେ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ମୃତକଙ୍କ ନାଁ କୁଳମଣି ବରାଳ। ଆକ୍ରମଣରେ ତାଙ୍କର ଜଣେ ସହଯୋଗୀ ବି ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସହଯୋଗୀଙ୍କ ସହିତ ଘରକୁ ଫେରୁଥିବା ବେଳେ ସୁକନଈ ବନ୍ଧ ରାସ୍ତାରେ 6 ଜଣ ଦୁର୍ବୃତ୍ତ ଅତର୍କିତ ଆକ୍ରମଣ କରିଥିଲେ। ପୂର୍ବ ଶତ୍ରୁତାରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ଏହି ଘଟଣାକୁ କେନ୍ଦ୍ର କରି ସେଠାରେ ଉତ୍ତେଜନା ସୃଷ୍ଟି ହୋଇଛି।
ଦୁଃଖଦ ଘଟଣା, ତାକୁ ଦେଖିବା, ବର୍ଣ୍ଣନା କରିବା କେବେ ବି ସମ୍ଭବପର ନୁହେଁ। ଏବଂ ଯେଉଁଭଳି ଭାବରେ ତାଙ୍କୁ ମାରି ଦିଆଯାଇଛି, ତାଙ୍କ ମୁଣ୍ଡକୁ ପିସ୍ ପିସ୍ କରି କଟାଯାଇଛି, ପଥରରେ ଛେଚି ଦିଆଯାଇଛି, କେତେ ଥର ହଣାଯାଇ ତାର ମଧ୍ୟ ଠିକଣା ନାହିଁ। ଇଏ ଗୋଟେ ଅତି କୁତ୍ସିତ ମର୍ଡ଼ର କେସ୍ ବୋଲି କୁହାଯାଇପାରିବ। ତାକୁ ଆଖିରେ ମଧ୍ୟ ଦେଖିହେବନି, ବିଶ୍ୱାସ ମଧ୍ୟ କରିହେବନି। ଏତେ ଘୃଣିତ ରାଜନୀତି, ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମାନେ କୌଣସି ସଭ୍ୟତା, ମାହାଙ୍ଗା ବୋଲି ଏକ ଜାଗାରେ ସଭ୍ୟ ସମାଜ ଆକୁ ଟଲରେଟ୍ କରିବନି। ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ମର୍ଡ଼ର କରାଯାଇଛି, ତାକୁ ଯିଏ ଦେଖିବ ସେ କେବେ ତା ଦେହ ହାତ ଧୈର୍ଯ୍ୟ ଧରିପାରିବନି। ଯେଉଁ ଜଣାପଡ଼ୁଛି, ମାହାଙ୍ଗାରେ ଏକ ଅରାଜକତା ସୃଷ୍ଟି ହେଇଛି।
ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଆଜ୍ଞା ଥିଲେ। ସେଟା ବ୍ୟକ୍ତିଗତ କାରଣ ହେଇଥିଲେ କିଏ ତାଙ୍କୁ ଆସିକିରି ଏମିତି କଲବଲ କରି ମାରିଥାନ୍ତା କି? ପଲିଟିକାଲି କାରଣ ପାଇଁ ତାଙ୍କୁ ଆଜି ଏ ଦଶା କରିଛନ୍ତି।
ପ୍ରଥମ ପ୍ରାୟୋରିଟି ହେଉଛି ଆରେଷ୍ଟ କରିବା ଆକ୍ୟୁଜମାନଙ୍କୁ। ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଗାଁକୁ ବି ଆମେ ଇନଫର୍ମେସନ୍ ରଖୁଛୁ କିଏ ସବୁ କରିଛନ୍ତି ଆକ୍ୟୁଜ୍ ଏବଂ ଗାଁରେ ଯେମିତି further law and order escalate ନ କରେ, ସେଥିପାଇଁ ସଫିସିଏଣ୍ଟ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି। ନିଶ୍ଚିତ ଆମେ ପୁଲିସ ସଫିସିଏଣ୍ଟ ଚେଷ୍ଟା କରିବ ଯେ ଆଧାରେ କେମିତି ଆରେଷ୍ଟ କରିବ ବୋଲି।